ଆପଣ କାହିଁକି ଗିରଫ ହେଲେ ଆଜ୍ଞା?
କାହିଁକି ଗିରଫ ହେଲେ?
କଣ ଆପଣ ଏମିତି କରିଥିଲେ ଯଦି ଆପଣ ଗିରଫ ହେଲେ?
କଣ ଆପଣଙ୍କର ଭୁଲ ଦେବାବୁ? କଣ ଭୁଲ ଆପଣଙ୍କର?
କିଛି
କେତେ ଦେଇଥିଲେ? 10 ନା କେତେ? 10 ଲକ୍ଷ ଦେଇଥିଲେ।
ଆପଣ 10 ଲକ୍ଷ ଟଙ୍କା କାହିଁକି ଦେଇଥିଲେ ଯେ ଆପଣଙ୍କୁ ଗିରଫ କରାଗଲା ଦେବାବୁ?
କଣ ପାଇଁ ଗିରଫ ହଉଛନ୍ତି ଆପଣ? କଣ ପାଇଁ ଗିରଫ ହଉଛନ୍ତି ଦେବାବୁ? କଣ ପାଇଁ ଗିରଫ ହଉଛନ୍ତି ଦେବାବୁ?
କିଛି ତ କୁହନ୍ତୁ, ଆପଣ କାହିଁକି ଆପଣ ଗିରଫ ହେଲେ?
କଣ ପାଇଁ ଗିରଫ ହଉଛନ୍ତି ଦେବାବୁ? କଣ ପାଇଁ ଗିରଫ ହଉଛନ୍ତି ଦେବାବୁ?
କୁଆଡେ ଗୋଟିଏ ଚୁଟକିରେ ଆପଣ ଟେଣ୍ଡର ଗୁଡାକ ସବୁ ହାତେଇ ନଉଥିଲେ।
କଣ ପାଇଁ ଗିରଫ ହଉଛନ୍ତି ଆପଣ? ବର୍ତ୍ତମାନ ଯାହା ପ୍ରୋସିଜର, ଗିରଫ ହଉଛନ୍ତି ଆପଣ, କଣ ପାଇଁ ଗିରଫ ହଉଛନ୍ତି ଦେବାବୁ?
ଆପଣ ଟେଣ୍ଡର ଫିକ୍ସିଂ କରୁଥିଲେ?
ଟଙ୍କା ଲାଞ୍ଚ ଦଉଥିଲେ?
ଏ ହେ,
ଦେବାବୁ କୁହନ୍ତୁ, ଦେବାବୁ କୁହନ୍ତୁ, କଣ ପାଇଁ ଗିରଫ ହଉଛନ୍ତି ଆପଣ?
ଟିକେ ପୁଡିଆ କାଢିକି କୁହନ୍ତୁ।
କଣ ଆପଣଙ୍କ
ଗୋଟେ
ଦୋଷ? କଣ ଆପଣ କାହିଁକି ଆସୁଛନ୍ତି?
ଦି ଲାଇନ କହିଦିଅନ୍ତୁ ଦେବାବୁ, ଦି ଲାଇନ କହିଦିଅନ୍ତୁ।
ଟିକେ ପୁଡିଆ କାଢିକି କୁହନ୍ତୁ।
ଦେବାବୁ କୁହନ୍ତୁ, କୁହନ୍ତୁ, ଦେବାବୁ କୁହନ୍ତୁ,
ଦେବାବୁ, ଟିକେ କୁହନ୍ତୁ
ଆରେ କିଛି ହେଇନି ରେ, କାହିଁକି କି?
କୁହନ୍ତୁ, କାହିଁକି ଆପଣଙ୍କୁ ଆରେଷ୍ଟ କରାଯାଉଛି ତ କୁହନ୍ତୁ।
ଆପଣଙ୍କୁ ଭାଇ କାହିଁକି ଗିରଫ ହେଲା?
ଆରେ କୋଉଠୁ କଣ ଜାଣିବନି ତୁମେ?
ଆପଣ ଏମିତି କଣ କଲେ ଯେ ସିବିଆଇ ଦିଲ୍ଲୀରୁ ପଳେଇଲା?
ଆଜ୍ଞା, କଣ କଲେ? କାହିଁକି ଗିରଫ କରାଯାଉଛି?
କିଛି ନାହିଁ ରେ, ସିବିଆଇ
ଆଜ୍ଞା, ସିବିଆଇ ଦିଲ୍ଲୀରୁ ପଳେଇଲା, ଆପଣ ଏମିତି କଣ କଲେ?
ଏ ତାଙ୍କ ପାଇଁ ଆସିଛି, ତାଙ୍କ ପାଇଁ ଆସିଛି। ମୋ କଣ କଲେ ତାଙ୍କୁ ପଚାରୁନ।
ସେ କଣ କରିଥିଲା? ସେ ଲୋକ କିଏ, ତା ନାଁ କଣ? ସେ ଲୋକ ଦେବାବୁ, ସେ ଲୋକ ନାଁ କଣ ଟିକେ କହୁନାହାନ୍ତି।
ମୁଁ ବି ଜାଣିନି, ତାକୁ ପଚାରନ୍ତୁ।
ଦେବାବୁ, ସେ ଲୋକ ନାଁ କଣ?
ସେ ଲୋକ ନାଁ କଣ କୁହନ୍ତୁ।
ଦେବାବୁ, ଯୋଉ ଲୋକ ପାଇଁ କି ସିବିଆଇ ଆସିଲା ସେ ଲୋକ କିଏ?
ଆଚ୍ଛା, ଏଇ चलो, चल चल चल।
ठीक है, ठीक है, ठीक।
बोला ना, आफ्टर इन्वेस्टिगेशन क्लियर हो जाएगा, ठीक है।
तो क्या इन्वेस्टिगेशन होगा सर? आपको तो अभी पकड़ लिया,
कौन क्या लिया है, क्या लिया है?
आपको तो पूछताछ करते हुए
आप तो अभी अरेस्ट हो गए।
नहीं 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 नहीं, अरे सोने से ही चलो ये क्राइम कर ले, ऐसा नहीं है, ठीक है।
तो आप ये कॉन्ट्रैक्टर लोग के साथ क्यों मैं उठना बैठना था आपका?
एलिगेशन है। कौन किसका साथ उठना बैठा किया है?
तो पकड़ लिया सीबीआई ने।
नहीं, किसी का।
ଇଏ ଯଦି ଦେଖିବା ଯେ ଯିଏ ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯାହା କୁହାଯାଉଛି ଚଞ୍ଚଳ ମୁଖାର୍ଜୀ କୁ ମଧ୍ୟ ଗିରଫ କରାଯାଇଛି ଏବଂ ଯାହା ବର୍ତ୍ତମାନ ଦର୍ଶାଯାଉଛି ସିବିଆଇ ପକ୍ଷରୁ। ବର୍ତ୍ତମାନ ଯଦି ଦେଖିବା ଯେ ଚଞ୍ଚଳ ମୁଖାର୍ଜୀ ଏବଂ ଅନ୍ୟ ଜଣେ। ସାର୍, क्या बोलना चाहोगे? आपको क्यों फंसाया गया है? आप क्यों सोच रहे हैं? आप गिरफ्तार क्यों किया गया है?
ଭାଇ।
संतोष भाई, आपको क्यों गिरफ्तार किया गया?
हाँ,
तो थोड़ी तो बोल दीजिए ना, आपको क्यों बोल ଆଚ୍ଛା, ମନା କରିଛନ୍ତି ଆପଣ?
ଭାଇ, ମନା କରିଛନ୍ତି କହିବା ପାଇଁ ଆଜ୍ଞା।
ନାଇଁ ନାଇଁ, ମନା କରିଛନ୍ତି ବୋଲେ ଆପଣ କହିବେନି? ଆପଣଙ୍କ ସଫେଇ ଦେବେନି? ଆପଣ ଗିରଫ, ଆପଣ ବର୍ତ୍ତମାନ ଗିରଫ ହଉଛନ୍ତି, ସଫେଇ ଦେବେନି ଆପଣ?
ପ୍ରଦୀପ ବାବୁ, କଣ କୁହନ୍ତୁ, କଣ କୁହନ୍ତୁ, ଆପଣଙ୍କୁ
ପ୍ରଦୀପ ବାବୁ, କଣ ଆପଣ କାହିଁକି ଗିରଫ କରାହେଇଛି କହିବେନି?
ଫସେଇ ଦିଆଯାଇଛି।
ଫସେଇ ଦିଆଯାଇଛି କି?
ପ୍ରଦୀପ ବାବୁ, ପ୍ରଦୀପ ବାବୁ କୁହନ୍ତୁ।
ଆପଣ ଟଙ୍କା ନଉଥିଲେ କାଲି?
ଆପଣ କହିବେ କି ଆପଣ କାହିଁକି ଟଙ୍କା ଦଉଥିଲେ କହିବେ କି ଦେବାବୁ?
ଆପଣ ଟଙ୍କା ନଉଥିଲେ? କାହିଁକି ଟଙ୍କା ଦଉଥିଲେ ତ କୁହନ୍ତୁ।
ଆପଣ ଦେଖିଛନ୍ତି ଟଙ୍କା ଦେଲା ବେଳେ?
ନାଇଁ, ଗିରଫ ତାହେଲେ କାହିଁକି
ସିବିଆଇ କହୁଛି ଆପଣ ଟଙ୍କା ଦଉଛନ୍ତି।
କିଏ କହିବାକୁ କଣ ଅଛି?
ଗିରଫ କରାହେଇଛି ନା?
ଆପଣଙ୍କ ଗାଡି ଭିତରୁ 10 ଲକ୍ଷ ଟଙ୍କା ବାହାରିଲା।
ଆମେ ତ ଦେଖିଲୁ ଟଙ୍କା ଗଣା ହଉଥିଲା, ଆମେ ତ ଦେଖିଲୁ ଟଙ୍କା ଗଣା ହଉଥିଲା ଆପଣଙ୍କ ଗାଡି ଉପରେ।
ଆରେ ଏଇଟା କି
ଆଚ୍ଛା, ଆପଣ ଗାଡି ଭିତରୁ ଟଙ୍କା ବାହାରିଲା, ଆପଣ ଗାଡି ଭିତରୁ ଟଙ୍କା ବାହାରିଲା,
ଆପଣଙ୍କ ଗାଡି ଭିତରୁ ଟଙ୍କା ବାହାରିଲା ଦେବାବୁ।
କଣ
ଆପଣଙ୍କ ଗାଡି ଭିତରୁ ଟଙ୍କା ବାହାରିଲା, ଆପଣ ଗାଡି ଭିତରୁ ଟଙ୍କା ବାହାରିଲା ତ
କଣ କହିବେ ସାର୍?
କହିଦିଅ କଣ ଦୀପକ।
ଆପଣ
ଓ।
ଦେବ ତ ଗୋଟେ ଲାଇନ।
ଦେବଦତ୍ତ ମହାପାତ୍ର ଏବଂ ଯଦି ଦେଖିବା ଯେ ଚଞ୍ଚଳ ବାନାର୍ଜୀ ଏବଂ ତା ସହିତ ଯଦି ଆମେ ଦେଖିବା ଆଉ ଜଣକୁ ପ୍ରଦୀପ ବୋଲି ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି ସିବିଆଇ ପକ୍ଷରୁ। ତେବେ ସିବିଆଇ କାହିଁକି ଗିରଫ କରିଛି, କେଉଁଥିପାଇଁ ଗିରଫ କରିଛି, କଣ ରହିଛି ମାମଲା, ସେ ନେଇକି ବର୍ତ୍ତମାନ ସୁଦ୍ଧା ଯାଞ୍ଚ ଚାଲିଛି। ବର୍ତ୍ତମାନ ଯାହା ଅପଡେଟ୍, ସମସ୍ତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରା ଆସିକି କ୍ୟାପିଟାଲ ହସ୍ପିଟାଲରେ ଦାଖଲ କରାଯାଇଛି ଏବଂ କ୍ୟାପିଟାଲ ହସ୍ପିଟାଲରେ ସମସ୍ତଙ୍କୁ ଚିକିତ୍ସା ପାଇଁ ବର୍ତ୍ତମାନ ଯୋଉ ରହିଛି ଡାକ୍ତରୀ ମାଇନା ପାଇଁ ଭର୍ତ୍ତି କରାଯାଇଛି। ଡାକ୍ତରୀ ପରୀକ୍ଷା ପରେ ସମସ୍ତଙ୍କୁ କୋର୍ଟରେ ପ୍ରଡ୍ୟୁସ କରାଯିବ। ତେବେ 3 ଜଣ ବର୍ତ୍ତମାନ ଯୋଉ ରହିଛି ସିବିଆଇ ହିରାସତକୁ ଆସିଥିବା ବେଳେ ବର୍ତ୍ତମାନ କାହିଁକି ଏମାନେ ସିବିଆଇ ହିରାସତକୁ ଆସିଛନ୍ତି ଏବଂ କାହିଁକି ସେମାନଙ୍କୁ ଗିରଫ କରାଗଲା ସେ ସମ୍ବନ୍ଧରେ ନା ସିବିଆଇ କିଛି ମୁହଁ ଖୋଲୁଛି। ଏବଂ ବର୍ତ୍ତମାନ ଦେଖିବା ଯେ 2 ଜଣ ସରକାରୀ ଅଫିସର ବର୍ତ୍ତମାନ ସ୍ଥିତିରେ ଯଦି କଣ ପାଇଁ କଣ୍ଟ୍ରାକ୍ଟରଙ୍କ ସହିତ ଲିଙ୍କରେ ଥିଲେ, କେତେ ଟଙ୍କା କାରବାର ହେଉଥିଲା ସେ ସମ୍ବନ୍ଧରେ ଏ ପର୍ଯ୍ୟନ୍ତ ନା ସିବିଆଇ ମୁହଁ ଖୋଲୁଛି ନା ଯେଉଁମାନେ ଟଙ୍କା ନେଉଥିଲେ ସେମାନେ ମୁହଁ ଖୋଲୁଛନ୍ତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦେବଦତ୍ତ ମହାପାତ୍ର, ଚଞ୍ଚଳ ବାନାର୍ଜୀଙ୍କ ସହିତ 3 ଜଣକୁ ସିବିଆଇ ବର୍ତ୍ତମାନ ଗିରଫ କରିଛି ଏବଂ ସମସ୍ତଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ଆଣି ବର୍ତ୍ତମାନ ଡାକ୍ତରୀ ମାଇନା କରାଯାଉଛି। ଡାକ୍ତରୀ ମାଇନା ପରେ ସମସ୍ତଙ୍କୁ କୋର୍ଟରେ ହାଜର କରାଯିବ। ଇଏ ହେଉଛି ତାଜା ଚିତ୍ର। ବର୍ତ୍ତମାନ ଯଦି ଦେଖିବା ସମସ୍ତଙ୍କୁ ସିବିଆଇ କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ଆଣିକି ଡାକ୍ତରୀ ମାଇନା କରିବା ବେଳର ଇଏ ହେଉଛି ଦୃଶ୍ୟ, ଯୋଉଠି ବର୍ତ୍ତମାନ ହସ୍ପିଟାଲରେ ଗହଳି ଲାଗି ରହିଛି। କାରଣ ଦେବଦତ୍ତ ମହାପାତ୍ର ଯିଏ କଣ୍ଟ୍ରାକ୍ଟର ଏବଂ ଚଞ୍ଚଳ ବାନାର୍ଜୀ ଜଣେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଏବଂ ତା ସହିତ ଅନ୍ୟ ଜଣେ ଏମ୍ପ୍ଲୟି ଅଛନ୍ତି ସରକାରୀ ଏମ୍ପ୍ଲୟି। ତେବେ କଣ ଏମିତି ଡିଲ୍ ହେଉଥିଲା? ଯଦି ଦେଖିବା ଯେ ତାଙ୍କ ନାଁ ଅଞ୍ଚଳ ଶର୍ମା ବୋଲି କୁହାଯାଉଛି। ତେଣୁ ଏଭଳି ସ୍ଥିତିରେ ବର୍ତ୍ତମାନ ସିବିଆଇ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ।
କାହିଁକି ତିନି ଜଣଙ୍କୁ ଗିରଫ କରାଯାଇଛି? ତେବେ କେଉଁଥିପାଇଁ ଗିରଫ କରାଯାଇଛି? ସମସ୍ତେ କହୁଛନ୍ତି ଆମ ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଇଛି।